ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ଆସନ ଏବଂ ତା ଅଧୀନରେ ଯେଉଁ ବିଧାନସଭା ଆସନ ଗୁଡ଼ିକ ଅଛି ସେଠି ଭୋଟ ପଡ଼ିବ ଏବଂ ଦକ୍ଷିଣ ଓଡ଼ିଶାର ଏଇ ଚାରିଟି ଆସନ ରହିଛି, ଯେଉଁଥିରେ ବ୍ରହ୍ମପୁର ମଧ୍ୟ ରହିଛି। ଆଉ ଅମିତ ଶାହଙ୍କ ପରେ ଯେତେବେଳେ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି, କ'ଣ ପ୍ରଭାବ ସାର୍ ପଡ଼ିପାରେ 24 ଲଢ଼େଇ ଉପରେ?
ଜେପି ନଡ୍ଡା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି, ଅଧ୍ୟକ୍ଷ। ତେଣୁ ଏଇ ଯୋଉ ଚାରିଟା ପର୍ଯ୍ୟାୟରେ ଓଡ଼ିଶାରେ ଚାରିଟା ଲୋକସଭା ଆସନରେ ପ୍ରଥମେ ଓଡ଼ିଶାରେ ଭୋଟ ହବ, ତା ପାଇଁ ନାମାଙ୍କନ ପତ୍ର ଦାଖଲ ସରିଲାଣି। ତ ତା ପାଇଁ ଯେତେବେଳେ ଭୋଟ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ଚାଲିଛି, ମାନେ ପ୍ରଚାର ଚାଲିଛି, ମୁଁ ଭାବୁଛି ନିଜ ଦଳକୁ ସଂଗଠିତ କରିବା ପାଇଁ ଆପଣ ସବୁ ଆସନରେ ବିଜେପି ପ୍ରାର୍ଥୀ ଦେଇଛି। ଲୋକସଭା ଆସନ ସେଇ ଅଞ୍ଚଳରେ ମଧ୍ୟ ଲୋକସଭା ଆସନ ପ୍ରତି ମଧ୍ୟ ଦୃଷ୍ଟି ଅଛି। ଇଭିନ୍ ବ୍ରହ୍ମପୁରରେ ମଧ୍ୟ ବି ପ୍ରଦୀପ ପାଣିଗ୍ରାହୀ ଛିଡ଼ା କରିଛି ଲୋକସଭା ପାଇଁ। ଏଇ ଚାରିଟା ଆସନ ଉପରେ ସେମାନେ ବହୁତ ଗୁରୁତ୍ୱ ବି ଦଉଛନ୍ତି ନିଶ୍ଚିତ ଭାବରେ। ମୁଁ ଭାବୁଛି ସେଇ ହିସାବରେ ଜେପି ନଡ୍ଡା ଆସିଛନ୍ତି ଏଇ ଚାରିଟା ଲୋକସଭା ନିର୍ବାଚନରେ ଦଳର ସଂଗଠନକୁ ପବ୍ଲିକ ମିଟିଂ ତ କହିବେ, ସଂଗଠନକୁ ମଧ୍ୟ ସକ୍ରିୟ କରିବେ। ଆପଣ ତାଙ୍କର ବଡ କର୍ମୀ ସଭା ମଧ୍ୟ ହଉଛି। ଏଇ ଚାରିଟା ଯାକ ଲୋକସଭା ନିର୍ବାଚନର କର୍ମୀମାନଙ୍କୁ ମଧ୍ୟ ଡକାଯାଇଛି, ସେ ତାଙ୍କୁ ଗୁରୁମତ ଦେବେ କେମିତି ଭାବରେ ତା ମୁକାବିଲା କରିବ। ଏଇଟା ମୁଁ ଭାବୁଛି ଜଣେ ସଂଗଠନର ସଭାପତି, ରାଷ୍ଟ୍ରୀୟ ସଭାପତି ଏଇ କାର୍ଯ୍ୟ କରିବା ଉଚିତ ମଧ୍ୟ କରିବା ଦରକାର, କାରଣ ତାଙ୍କର ମୌଳିକ ଦାୟିତ୍ୱ ଏଇଟା ସଂଗଠନଟାକୁ ନିର୍ବାଚନ ପାଇଁ ପ୍ରସ୍ତୁତ କରିବା। ତେଣୁ ସେ ଆସୁଛନ୍ତି, ମୁଁ ଭାବୁଛି ଏଇଟା ଅନ୍ୟ ଉପରେ ନିର୍ବାଚନ ଉପରେ ଭୋଟରମାନଙ୍କ ଉପରେ କେତେ ପ୍ରଭାବ ପକେଇବ ଦୁସରା କଥା। ଅମିତ ଶାହ ବା ନରେନ୍ଦ୍ର ମୋଦିଙ୍କର ଯେତିକି ପ୍ରଭାବ, ନରେନ୍ଦ୍ର ମୋଦିଙ୍କର ସବୁଠୁ ଅଧିକା, ଅମିତ ଶାହଙ୍କର ସେତିକି ପ୍ରଭାବ ଲୋକ ଉପରେ ପଡ଼ିପାରେ। କିନ୍ତୁ ସଂଗଠନକୁ ସଜାଡ଼ିବା ପାଇଁ, ସଂଗଠନକୁ ସକ୍ରିୟ କରିବା ପାଇଁ, ସଂଗଠନର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ତାଙ୍କର ଏଇ ଆସିବା, ସାଧାରଣ ସଭାରେ ଭାଷଣ ଦେବା, କର୍ମୀମାନଙ୍କ ସଭାରେ ଭାଷଣ ଦେବା, ଏ ନିଶ୍ଚିତ ଭାବରେ ଦଳଟାକୁ ପୁରା ପରିବାରରେ କର୍ମୀମାନଙ୍କୁ ଚାରିଆଡେ ସଜାଗ କରିଦେବ, ସତର୍କ କରିଦେବ ଏବଂ ସକ୍ରିୟ କରିଦେବ।
ଆଜ୍ଞା, ଆଉ ଯୋଉ ପ୍ରଚାର ମଇଦାନ କଥା ସାର୍ ଆପଣ କହୁଥିଲେ, ପୂର୍ବରୁ ଯେମିତି ସରଗରମ ହେଉଥିଲା ପ୍ରଚାର ମଇଦାନ ଏବଂ ଜେପି ନଡ୍ଡାଙ୍କ ଗସ୍ତ ପରେ ହୁଏତ ବିଜେପିର ଯୋଉ ନେତା କର୍ମୀ ରହିଛନ୍ତି ଟିକେ ଅଧିକ ଆକ୍ଟିଭ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଅମିତ ଶାହ ମଧ୍ୟ ଆସିଥିଲେ, ଆମେ ସେତେବେଳେ ବି ଆଲୋଚନା କରୁଥିଲୁ ଯେ ଶାହାଙ୍କର ଆଭିମୁଖ୍ୟ କେମିତି ରହିବ, ସ୍ୱର କେମିତି ରହିବ, ଏବଂ ଆପଣ ଭାବୁଛନ୍ତି ଯେ ଜେପି ନଡ୍ଡା ବି ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଆଜି ସମାଲୋଚନା କରିବେ?
ଆପଣ ଅମିତ ଶାହଙ୍କ ସମାଲୋଚନା ଦେଖିବେ, ସେଟାକୁ ଗୋଟେ ବଡ ଧରଣର ସମାଲୋଚନା ମୁଁ କହିପାରିବି, ମାଇଲ୍ଡ ସମାଲୋଚନା କରିଥିଲେ। ନ୍ୟାଚୁରାଲି ସବୁ ଆସନ, ବିଧାନସଭା ଆସନ ଟିକେଟ ଦେଇଛନ୍ତି, 21ଟା ଲୋକସଭା ଆସନ ବି ଟିକେଟ ଦେଇଛନ୍ତି। ବିଜେଡି ସାଙ୍ଗେ ତାଙ୍କର ଏଠି ମୁଖ୍ୟ ପ୍ରତିଦ୍ୱନ୍ଦିତା। ତେଣୁ ଯେତିକି କଥା କହିବା କଥା କହିଛନ୍ତି। କିନ୍ତୁ ସାଧାରଣତଃ ଅମିତ ଶାହ ବା ନରେନ୍ଦ୍ର ମୋଦି ଯୋଉଠି ଅଣ ବିଜେପି ଶାସିତ ରାଜ୍ୟକୁ ଗଲେ ରାଜ୍ୟ ସରକାର ବିରୁଦ୍ଧରେ ଯେପରି ସମାଲୋଚନା କରୁଛି ତୀବ୍ର ଭାବରେ, ସେଭଳି ସମାଲୋଚନା କରିନାହାନ୍ତି। ମୁଁ କହିବି ଖାଲି 90 ବର୍ଷ, ଆପଣ 25 ବର୍ଷ 24 ବର୍ଷ ନବୀନ ପଟ୍ଟନାୟକ ଦେଲେଣି ଦାୟିତ୍ୱ, ତେଣୁ ଆମକୁ 5 ବର୍ଷ ଦିଅନ୍ତୁ, ଏଇ ନିବେଦନ ସେ କରିଛନ୍ତି। ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ମାନେ ଯୋଉ ବିକାଶ ହେଇଛି, ଓଡ଼ିଶା ଗୋଟେ ଖଣିଜ ସମ୍ପତ୍ତି ଧନୀ ରାଷ୍ଟ୍ର, ଧନୀ ରାଜ୍ୟ, କିନ୍ତୁ ଲୋକମାନେ ଗରିବ। 5 ବର୍ଷ କଂଗ୍ରେସ ବିଜେପି ହାତକୁ କ୍ଷମତା ଆସିଲେ ଆଉ ଲୋକମାନଙ୍କୁ ଦାଦନ ଯିବାକୁ ପଡିବନି, ଏଭଳି ଗୋଟେ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଆଜି ଜେପି ନଡ୍ଡା ମଧ୍ୟ ମୁଁ ଭାବୁନି ରାଜ୍ୟ ସରକାରକୁ ସିଧାସଳଖ ସବୁ ଆସ୍ପେକ୍ଟକୁ ନେଇ ସମାଲୋଚନା କରିବେ ବୋଲି ମୁଁ ଭାବୁନି। ଯଦି ଅମିତ ଶାହଙ୍କ ଭାଷଣ ଦେଖିବେ, ସେଭଳି ହେଇନଥିଲା। କିନ୍ତୁ ଜେପି ନଡ୍ଡା ପୂର୍ବରୁ ଯେତେବେଳେ ଆସିଥିଲେ ରାଜ୍ୟ ସରକାରଙ୍କୁ କଠୋର ସମାଲୋଚନା କରିଥିଲେ। ତାଙ୍କର ଭ୍ରଷ୍ଟାଚାର କଥା କହିଥିଲେ, ବିଭିନ୍ନ କେନ୍ଦ୍ରୀୟ ସ୍କିମରେ ଭ୍ରଷ୍ଟାଚାର ହଉଥିବା କଥା କହିଥିଲେ। ମୁଁ ଦେଖିବା କଥା ଏଥର ଜେପି ନଡ୍ଡା କୋଉ ଢଙ୍ଗରେ କହୁଛନ୍ତି ତା ମଧ୍ୟ ଦେଖିବା। ମୁଁ ଭାବୁଛି ଅମିତ ଶାହଙ୍କ ଢାଞ୍ଚାରେ ହିଁ ଏଠି ସବୁ ଚାଲିବ।
କିନ୍ତୁ ୟାର ଭିତରେ ଶ୍ରୀଯୁକ୍ତ ଦାସ, ଆପଣ ବ୍ରହ୍ମପୁର ରାଜନୀତିକୁ ଏବେ କେମିତି ଦେଖୁଛନ୍ତି? କାରଣ ଏଠି ଦେଖନ୍ତୁ ଯେ 2019ରେ ଯିଏ ବିଜେପିର ସାଂସଦ ପ୍ରାର୍ଥୀ ହୋଇଥିଲେ ସିଏ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ, ଆଉ ଯିଏ ବିଜେଡିର ବିଧାୟକ ରହିଥିଲେ ସିଏ ବର୍ତ୍ତମାନ ସମୟରେ ବିଜେପିର ସାଂସଦ ପ୍ରାର୍ଥୀ।
ନା, ଇଏ ତ ବିଚିତ୍ର କଥା। ସେଠି ବିଚିତ୍ର କଥା ହେଲା ସେଇଟା ହିଁ ସ୍ୱାଭାବିକ ହେଇଯାଇଛି ଚାରିଆଡେ, ଆପଣ ଭାବିପାରିବେନି ଯେ ଇଏ ବିଜେପିର ଯିଏ ଗତଥର ଲୋକସଭା ପ୍ରାର୍ଥୀ ଥିଲେ ସିଏ ବର୍ତ୍ତମାନ ବିଜେଡିର ଲୋକସଭା ପ୍ରାର୍ଥୀ। ଯଦିଓ ସେଠି ବିଜେଡିର ସାଂସଦ ଥିଲେ ଚନ୍ଦ୍ରଶେଖର ସାହୁ, କିନ୍ତୁ ବିଜେଡି ତାଙ୍କୁ ନ କରି ଆଙ୍କୁ ପ୍ରାର୍ଥୀ କରିଛି। ବିଜେପି ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଆଗରୁ ଦଳରୁ ଏକ୍ସପେଲ ହେଇଥିଲେ, ଦଳରୁ ବାହାର କରିଦେଇଥିଲା ଦଳ, ତାଙ୍କୁ ଜନବିରୋଧୀ କାର୍ଯ୍ୟ କହିକି ଦଳରୁ ବହିଷ୍କାର କରିଦେଇଥିଲେ, ତାଙ୍କ ମଧ୍ୟ ମାମଲା ମଧ୍ୟ ହେଇଥିଲା। ସିଏ ଯାଇକି ସେ ସିଧାସଳଖ ବିଜେପିରେ ଯୋଗ ଦେଇ ବିଜେପିର ଲୋକସଭା ପ୍ରାର୍ଥୀ ହେଇଛନ୍ତି। ସିଏ ପ୍ରଦୀପ ପାଣିଗ୍ରାହୀ ବିଧାୟକ କେବଳ ନଥିଲେ, ସେ ନବୀନ ପଟ୍ଟନାୟକଙ୍କର ଗୋଟାଏ ସମୟରେ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲେ ଏବଂ ତାଙ୍କ ନିର୍ବାଚନ କଥା ମଧ୍ୟ ବୁଝୁଥିଲେ। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମଧ୍ୟ ଥିଲେ ଗୋଟେ ସମୟରେ। ତେଣୁ ଏଇ ଦୃଷ୍ଟିରୁ ତାଙ୍କର ବିଜୁ ଜନତା ଦଳ ଉପରେ, ସଂଗଠନ ଉପରେ, ଜନତା ଦଳ କର୍ମୀମାନଙ୍କ ଉପରେ ତାଙ୍କର ବହୁତ ସମ୍ପର୍କ ମଧ୍ୟ ବହୁତ ସମୟ ଅଛି। ସେଇଟା ହିଁ ଦଳ ପାଇଁ କିଛି ପରିମାଣ ହେଇପାରେ। କାରଣ
କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶା ଗସ୍ତର ପ୍ରଭାବକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଅମିତ ଶାହ ଆସି ସାରିଲେଣି, ଜେପି ନଡ୍ଡା ଆଜି ଆସିଛନ୍ତି, ଷ୍ଟାର ପ୍ରଚାରକ ତାଲିକାରେ ମୋଦିଙ୍କ ନାଁ ରହିଛି, ଯୋଗୀ ଆଦିତ୍ୟନାଥଙ୍କ ନାଁ ବି ରହିଛି।
ସେମାନେ ତ ନିଶ୍ଚିତ ଆସିବେ ଆଜ୍ଞା। ଓଡ଼ିଶାରେ ଲୋକସଭା ହଉଛି, ବିଧାନସଭା ନିର୍ବାଚନ ହଉଛି, ସେମାନେ ପ୍ରତ୍ୟେକଟା ନିର୍ବାଚନକୁ ଅତି ଗୁରୁତ୍ୱ ସହ ବିଜେପି ସବୁବେଳେ ଲଢେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପ୍ରତି ନିର୍ବାଚନ ପ୍ରତ୍ୟେକଟା ଆସନଟା ପାଇଁ ସେମାନେ ଗୁରୁତ୍ୱ ଦେଇ ଲଢନ୍ତି ଏବଂ ଜେପି ନଡ୍ଡା ରାଜ୍ୟ ରାଷ୍ଟ୍ର ସଭାପତି, ସେ ଆସିଲା ଫଳରେ ମୁଁ ସଂଗଠନଟାକୁ ସରଚାର୍ଜ କରିବାରେ, କର୍ମୀମାନଙ୍କୁ ସକ୍ରିୟ କରିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ ହବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ଆଲୋଚନା।